ଶୁଣୁନାହାନ୍ତି ସରପଞ୍ଚ। ଗଛମୂଳେ ସଙ୍ଗରୋଧ କେନ୍ଦ୍ର କରି ରହୁଛନ୍ତି ଲୋକେ। ଦେଶ ସ୍ୱାଧୀନତାର 73 ବର୍ଷ ପୂର୍ତ୍ତି ହୋଇଥିଲେ ସୁଦ୍ଧା ଦୁଇ ଦଶନ୍ଧି ବେଳକୁ ଗରିବ ଲୋକମାନଙ୍କ ହା ହା ଚିତ୍କାର। ଆବଶ୍ୟକତା ଅନୁସାରେ ପେଟକୁ ମୁଠାଏ ଦାନା ଓ ଦେହକୁ ଖଣ୍ଡେ କନା ଦେବା ପାଇଁ ଦାଦନ ଶ୍ରମିକ ଖଟିଯିବା ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବିରିପାଳି ଗ୍ରାମ ପଞ୍ଚାୟତରେ ବେଡ଼ାପଡ଼ାର ଦୁଇ ପରିବାର ଶ୍ୟାମସୁନ୍ଦର ରଣା, ତାଙ୍କ ସ୍ତ୍ରୀ ମଞ୍ଜୁ ରଣା ଏବଂ 15 ବର୍ଷର ଝିଅ ସୁଶୀଲା ରଣା, 11 ବର୍ଷର ପୁଅ ଡୁଲେଶ୍ୱର ରଣା ଏବଂ ଅନ୍ୟ ପରିବାରର ଧୁବଲେ ରଣା, ସ୍ତ୍ରୀ ଲକ୍ଷ୍ମୀ ରଣା, ତାଙ୍କର 5 ବର୍ଷର ପୁଅ କାର୍ତ୍ତିକ ରଣା ସହିତ 3 ବର୍ଷର ଝିଅ ଧଜ୍ଜାମୁନି ରଣା ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେମାନେ ଗତ 21 ତାରିଖ ଗୁରୁବାର ଦିନ ବଙ୍ଗୋମୁଣ୍ଡା ବ୍ଲକ ବିରିପାଲିରେ ପହଞ୍ଚିଥିଲେ। ସେମାନଙ୍କୁ ସ୍ଥାନୀୟ ବିରିପାଲି ପଞ୍ଚାୟତ ହାଇସ୍କୁଲରେ ନିର୍ଦ୍ଦେଶ ହୋଇଥିବାରୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। 7 ଦିନ ପରେ ଶ୍ୟାମସୁନ୍ଦର ରଣା ଓ ଧୁବଲେ ରଣାଙ୍କ ପରିବାର ଲୋକଙ୍କ ସରପଞ୍ଚ ମଦନା ଜାଲ ଘରକୁ ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆଦେଶ ଦେଇଥିଲେ। ସନ୍ଧ୍ୟାରେ ସେମାନେ ଘରକୁ ଆସିଥିବା କିଛି ଲୋକ ବିରୋଧ କରିଥିଲେ। ଘରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା ନଥିବାରୁ ଶ୍ୟାମସୁନ୍ଦର ରଣା ଓ ଧୁବଲେ ରଣା ନିଜ ଜମିରେ ଥିବା ଲିମ୍ବ ଗଛ ତଳେ ଡାଳମୂଳ ଦେଇ ଅସୁରକ୍ଷିତ ଭାବରେ ରହୁଥିବା ପ୍ରକାଶ କରିଛନ୍ତି।
ସାର୍, ଇନୁ ମୋତେ ଆଇବାଟା 5 ଦିନ ହେଇଗଲାନ। ଇନେ ଆମେ ଅଛୁ 30 ଲୋକ, ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁଁ। ପିଇବା ଲାଗି ପାଣି ନାହିଁ, ଖାଇବା ଲାଗି ଚାଉଳ ନାହିଁ, ରହିବା ଲାଗି ତିରପାଲ ନାହିଁ। ଇଆଡ଼େ ବର୍ଷା ହଉଛେ, ଇଆଡ଼େ ଖରା ହଉଛେ, କୌଣସି ସୁବିଧା ନାହିଁ। ସରପଞ୍ଚ କେବେ ଦେଖି ନେଇ ହେବାର୍, କୌଣସି ଗାଁର କୌଣସି ୱାର୍ଡ଼ ମେମ୍ବର ଦେଖି ନେଇ ହେବାର୍, ନାୟକ ସରପଞ୍ଚ ବି ନେଇ ହେବାର୍। ଆମକୁ କୌଣସି ସୁବିଧା ନାଇଁ କରବାର୍। ଆମେ ଜଙ୍ଗଲରେ ଭଟକୁଛୁଁ ସାର୍। ଛୁଆ ପିଲା ଗୁଲଗୁଲା ହଉଛନ୍, ଛୋଟ ଛୋଟ ଛୁଆମାନେ ଖାଇବା ଲାଗି ତରସୁଛନ୍। କିଛି ବିସ୍କୁଟ ନାଇଁ, କିଛି ନାଇଁ। ଛୁଆମାନେ ବହୁତ ହଇରାଣରେ ହଉଛନ୍। ଗାଧବା ଲାଗି ପାଣି ନାଇଁ, ପିଇବା ଲାଗି ପାଣି ନାଇଁ। କୁଆଁ ନିଜେ ଖୋଲିକରି ଆମେ ପାଣି ପିଉଛୁଁ, ପାଣି ଗାଧଉଛୁଁ।
ଜୟ ସତନାମ।
ପଞ୍ଚାୟତ ତରଫରୁ କୌଣସି ରାସନ ସାମଗ୍ରୀ କିମ୍ବା ଆର୍ଥିକ ସହାୟତା ଦିଆଯାଇନଥିବାରୁ ସେମାନେ ତାଙ୍କ ସମ୍ପର୍କୀୟ ଲୋକଙ୍କୁ କହି ଚାଉଳ ସହିତ ପନିପରିବା ଆଣିବାକୁ କହିଛନ୍ତି। ଏପରିକି ସରପଞ୍ଚଙ୍କୁ କହିଲେ ଗାଳି କରୁଥିବା କଥା କହୁଛନ୍ତି। 3 ଦିନ ହେଲା ଭୋକ ଉପାସରେ ଦିନ କାଟୁଥିବା ବେଳେ ଶନିବାର ଦିନ ସକାଳୁ ବର୍ଷା ହେବାରୁ କିଛି ନ ରାନ୍ଧି ଭୋକରେ ରହିବାକୁ ଦେଖିବାକୁ ମିଳିଛି। ସେହିପରି ବିରିପାଲି ଗ୍ରାମ ସତନାମୀ ପଡ଼ାର 7 ପରିବାର 30 ଜଣ ମଧ୍ୟରୁ 11 ଜଣ ମହିଳା ଓ 7 ଜଣ ପୁରୁଷ ସହିତ 12 ଜଣ ଶିଶୁ ଥିବା ଜଣାଯାଇଛି। ସେମାନେ ଗତ ବୁଧବାର ଦିନ ବିରିପାଲି ଗାଁକୁ ଆସିଥିଲେ ଓ ସରପଞ୍ଚଙ୍କୁ ଯୋଗାଯୋଗ କରିଥିବାରୁ ସେମାନଙ୍କୁ ତୁମ ଜମିରେ ଯାଇ ତୁମେ ରୁହ ବୋଲି କହିଥିଲେ ଏବଂ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଜୟ ସତନାମୀ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବିରିପାଲି ସରପଞ୍ଚ ମହାନା ଜାଲଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ କି କିଛି ଉତ୍ତର ମଧ୍ୟ ଦେଇନଥିଲେ।